ଦେଇଛୁ, ଟେକି ନେଇପାରୁନୁ ଏଠିକି।
ଏଇଟା ଟେକି ହବ, ଦେଖିବୁ, ଫୁଲ ଗ୍ୟାସ୍ ପଇଛି।
ଫୁଲ ଗ୍ୟାସ୍ କେତେ ଓଜନ ଏଇଠି? ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କଣ? ଆଜି ହେଉଛି ଗୁରୁବାର। ଆଉ ଆଜି ମୁଁ ସକାଳୁ ଗାଧୋଇ ପାଧେଇକି ବାହାରିଲିଣି କଲେଜ। ଆଉ ଆଜି ଆମର ଅଛି ରିଆଡ଼ମିସନ୍, ମାନେ ସେକେଣ୍ଡ ଇୟର୍ରୁ ଥାର୍ଡ଼ ଇୟର୍କୁ ମୁଁ ଡେଇଁବି। ଆଉ ସେ ଯୋଗୁଁ ଫର୍ମ ସବୁ ମାନେ କ'ଣ ଡକୁମେଣ୍ଟ ହେରିକା ସବୁ ବାହାର କରି ରଖିଦେଇଛି। ଆଉ ଯିବା ଏଇନା ବାହାରିକି ରିଆଡ଼ମିସନ୍ କରିଦେଇକି ଆସିବା ଏକାଥରକେ। ଆଉ ଗୋଟେ କଥା, ବୋଉ ଆଜି କ୍ଷୀର ଆଣିବାକୁ ମନେ ନାହିଁ ବୋଉର, ତ ଯାଉ ଯାଉ କ୍ଷୀର ନେଇକି ଆସିବା। କ୍ଷୀର ନେଇକି ଆସିବି, ତାପରେ ଖାଇ କଲେଜ ବାହାରି। ଆଉ ନା ଏଇଟା କ'ଣ ଛୁଇଁ ଭଜା କରିବ ଆଜି?
ହଁ।
କେତେ ମୁଢ଼ି ନଷ୍ଟ ହେଇଛି।
ଖାଇଲାଣି ଆଉ।
ତୁ ଏମିତି କାହିଁ ତାକୁ ଦେଉଛୁ ଖେଳେଇକି ପୁରା? ସେ ଖାଉନି ହେଇଯାଉ। କେତେ ମୁଢ଼ି ନଷ୍ଟ ହେଇଛି। ଓକେ, ତ ଯାଉଛି ନେଇକି ଆସିବା ଆଉ କ୍ଷୀର। ସାଙ୍ଗମାନେ, ଏବେ କ୍ଷୀର ନେଇକି ଆସିଲି ଭାରି। ଆଉ ଦେଖୁଥିବେ, ବୋଉ ମୋ ପାଇଁ ବାଢ଼ି ଦେଇଛି ଭାତ, ପଖାଳ ଭାତ, ଆଉ ଆଜି ମିକ୍ସଚରକୁ ପିଆଜ ଆଉ ଆଳୁ ତା ସାଙ୍ଗେ ଚକଟା। ଆଉ ବୋଉ କେଉଁଠୁ ଆମ୍ବ ଆଣିଥିଲା, ଆମ୍ବ। ତ ଏଇଆ ଲଗେଇ ଖାଇଦେଇକି କଲେଜ ବାହାରିଯିବା। ତ ସେଠୁ ଦେଖିବା କେତେ ଡେରି ହେଉଛି କି କ'ଣ ହେଉଛି କ'ଣ ନାହିଁ। ରିଆଡ଼ମିସନ୍ ଅଛି ନା, ତ ଆଜି ଫାଷ୍ଟ ଡେଟ୍, ତ ବେଶୀ ଭିଡ଼ ନଥିବେ, ତ ଜଲ୍ଦି ଜଲ୍ଦି ଯାଇ କରିକି ଆସିବା ଭାରି। ଆଉ ମେଘ ବି ଆଇଲାଣି, ଜଲ୍ଦି ଯିବା ଭାରି ବାହାରି। ତ ସାଙ୍ଗମାନେ, ଏବେ ଆସିକି କଲେଜରେ ପହଞ୍ଚିଲି ଆଉ ରିଆଡ଼ମିସନ୍ ବି କରିଦେଲି। ଆଉ ବୋଉ ଏଠି ଠିଆ ହେଇଛି କ'ଣ ଗ୍ୟାସ୍ ଧରିକି। ଏଇଟା ନେଇକି ଯିବା।
ହଁ।
ଏଇନା ଯିବୁ ଗ୍ୟାସ୍ ଏଇଟା ନେଇକି, ଗୋଟେ ନୂଆ ଗ୍ୟାସ୍ ନେଇକି ଆସିବା। ଗ୍ୟାସ୍ ସରିଯାଇଛି ଆମର। ତ ଓକେ ସାଙ୍ଗମାନେ, ଦେଖିବା ଟେକି ପାରୁଛୁ ଗ୍ୟାସ୍? ଖାଲିଟା ଟେକି ପାରୁଛୁ?
ନା।
ଖାଲି ବି ଟେକି ପାରୁନୁ? ହଁ, ତ ଥିଲା ବାଲା କ'ଣ ଆଉ ଟେକିବୁ?
କାଇଁ, ଦୁଇ ହାତରେ ଟିକିଏ ନାକୁ ଉଠୁଛି।
ଓକେ ସାଙ୍ଗମାନେ, ଚାଲ ଯିବା ନେଇକି ଆସିବା। ସାଙ୍ଗମାନେ, ଏବେ ଫାଇନାଲି ଏଇ ଗ୍ୟାସ୍ଟା ନେଇକି ଆସିଛି ଭାରି। ଆଉ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଛି, ମେଘ ଟୁକ୍ ଟୁକ୍ କରିକି ଦୁଆର ଓଦା ହେଲାଣି। ଆଉ ଖାଇବାକୁ ଦେ।
ହଁ, ଦେଲିଣି, ଚାଲୁନୁ।
ଖାଇବାକୁ ଦେଲୁଣି? ଭୋକ କିନ୍ତୁ ଜୋର ହେଲାଣି। ଆଜି କଲେଜରୁ ଆସିଲା ବେଳକୁ ଡେରି ହେଇଗଲା, ଆଉ 2ଟା ହେଲାଣି। ଏଠି ଗ୍ୟାସ୍ ଯାଇକି ନେଇକି ଆସିଲା ବେଳକୁ 2ଟା। ଚାଲନ୍ତୁ ଖାଇଦେବା। ଆଜି ଗୁରୁବାର, ଆଜି କ'ଣ ସାଧା କରିଥିବେ ବୋଧେ, ଭାତ, ଡାଲି, ଛୁଇଁ ଆଳୁ ଭଜା। ଆଉ ଟିକେ ମିକ୍ସଚର୍ ଦେ ଖାଇବି। ବହୁତ ଗରମ ଅଛି। ବର୍ଷା ହେଇକି ବି, ଏତେ ବର୍ଷା ଉଠେଇକି ପବନ ହେଇକି ବି ତଥାପି ଗରମ ଲାଗୁଛି। ମୁଁ ସେତିକି ଥାଉ। ଓକେ ସାଙ୍ଗମାନେ, ସାଜା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଗ୍ୟାସ୍ ଏଠେଇ ଥୋଇଛୁ, ଟେକି ନେଇପାରୁନୁ ଏଠିକି?
ଏଇଟା ଟେକି ହବ, ଦେଖିବୁ, ଫୁଲ ଗ୍ୟାସ୍ ପଇଛି।
ଫୁଲ ଗ୍ୟାସ୍ କେତେ ଓଜନ ଏଇଠି? ତୁ ଟେକି ପାରୁନୁ?
ନା, ଏଇଟା କେମିତି କାଟିବା?
ଏଇଟା।
ସେଇଟା ମୁଁ ଚିରି ପାରୁନି।
ସିଲ୍ ବି ଫିଟେଇ ପାରୁନୁ।
ଏଇଟା ଏମିତି କରୁନି।
ଆଉ ହେଇଟା ପାଇଁ ଏମିତି ଫିଟେ ସିଲ୍। ଏଇ ସୂତାଟା କେମିତି ଟେକିଦେବୁ ଉପରକୁ, ସିଲ୍ ଫିଟିବ। ଓକେ, ନେଇକି ଚାଲ ଥୋଇବା। ରମୁ ନେଇକି ଥୋଇ ଦେଉଛି। ସାଙ୍ଗମାନେ, ଆସିକି ମୋ ଆମ ଗ୍ୟାସ୍ ଷ୍ଟାଣ୍ଡରେ ଗ୍ୟାସ୍ ଥୁଆ ହେଲା। ଏବେ କ'ଣ ଏଠି ନଗା ହବ ବା?
ହଁ। ଏଇଗୁଟା ଖୋଲିବାକୁ ମୁଁ ଖୋଲି ପାରୁନି। ଏଇଗୁଟା କେମିତି ଭିଡ଼ିକି।
ଭିଡ଼ୁନୁ।
ହଉନି।
ବହୁତ ଟାଇଟ୍ ଅଛି ଏଇଟା। ବହୁତ ଟାଇଟ୍ ଅଛି।
ଗୋଟେ ସୂତା ଭିଡ଼ି।
ହେଭି ଟାଇଟ୍ ପୁରା। ଆରେ, କ'ଣ ଆସୁନି?
ଆମେ ଗୋଟେ ସୂତା ତ।
ହଉନି କ'ଣ? ବହୁତ ଟାଇଟ୍ ଅଛି।
ଗୋଟେ ଭିଡ଼ିବୁ। ଏଇଟା କିନ୍ତୁ ଖୋଲି ଯାଇଛି, କୋଉଠି ବନ୍ଧା ହେଇଥିଲା।
ଏଇଟା ଖୋଲି ଯାଇଛି।
ହଁ।
ଏଇଟା ଖୋଲି ଯାଇଛି।
ଆରେ, ଭିଡ଼ିକି ଟେକିଲେ ଖୋଲି ହେଇଯିବ ଅଟୋମେଟିକ୍। ଆମେ
ଏଇଟା କୋଉଠି ବନ୍ଧା? ଏଇଟା ତ ରୁହେ ଏଠି।
ମୂର୍ଖ ମାନେ ଆମେ ଖୋଲୁଥିଲେ। ଏଇଟା ମାନେ କ'ଣ ଭିଡ଼ିକି ଟେକିଲେ ଖୋଲିବ? ଆମେ ଭିଡ଼ୁଛୁ ତାକୁ ଜୋରରେ। ଏଇଟା ବାନ୍ଧି ଦେ ଏଇଠି।
ଏଇଟା ବନ୍ଧା ହୁଏ।
ଏଇଟା ବାନ୍ଧି ଦବୁ ତା ନଗେଇ ସାରି ଏଇଟା ବାନ୍ଧି ଦବୁ, ତାପରେ ଭଲରେ ନଗା। ଭଲରେ ନଗେଇଦେ, ତାପରେ ବାନ୍ଧିବୁ। କେତେ ପରିଶ୍ରମ ସେଟା। ମାନେ କ'ଣ ଭିଡ଼ିକି ଖୋଲିଲେ ଅଟୋମେଟିକ୍ ଖୋଲିଯିବ? ସେଇଆ କହୁନି, ସେ କହୁଛି ଭିଡ଼ି ଭିଡ଼ି ବୋଲି। ଭଲରେ ପକା ଥାକରେ। କମ୍ ଖରା ହେଉଛି, ବର୍ଷା ଆସିକି ଯାଉଛି, ଖାଲି ଖରା ହେଉଛି। ସାଙ୍ଗେ ସାଙ୍ଗେ ପକଉଛି, ଦୁଆର ପୁରା ଓଦା, ସାଙ୍ଗେ ସାଙ୍ଗେ ପୁରା ଦୁଆର ଶୁଖିଲା। କ'ଣ କହିବ? ହେଲା, ରେଡ଼ି।
ଥାକରେ ପଇଲା କି ନାହିଁ?
ପଡ଼ୁଛି, ଦେଖିବା, ଅନ୍ କରି ଗ୍ୟାସ୍ ଜଳା।
ଏଇଟା କୋଉଠି ଏଇଟା ଜଗେ?
ହୁଁ, ରେଡ଼ି। କ'ଣ?
କଣ ଗୋଟେ ସେ
ଏମିତି କ'ଣ କରେଣ୍ଟ ମାରିଲା ଲେଖା ମାରିଲ ବୋଧେ, ଗ୍ୟାସରୁ ବୋଧେ ମାରିଲି, କରେଣ୍ଟ ମାରିଲା ତାକୁ।
ଏଇଟା ନୁହଁ।
ଏଇଟା ପରେ ବାନ୍ଧିବୁ ଗ୍ୟାସ୍।
ଏଠି ବନ୍ଧା ହେଇଥାଏ।
ସେଇଟା ଛିଡ଼ି ଯାଇଛି, ବନ୍ଧା ହେଇଥାଏ। ଏଇଠି ଯାଇକି ଛିଡ଼ି ଯାଇଛି। କ'ଣ କଳା ହେଇଗଲା? ସିଧା ମୁଁ କହିଲି କ୍ୟାମେରା କଳା ହେଇଗଲା ତ ମଝିରେ। ଆଉ ସେଇଟା ପରେ ବାନ୍ଧିଲେ ହଉନି? କେମିତି ବନ୍ଧା ହଉଛି ଦେଖନ୍ତୁ ସାଙ୍ଗମାନେ। କଣ କହିବ ତାକୁ?
ଏଇଟା ୟା ତଳେ ବନ୍ଧା ହେଇଥିବ।
ହୁଁ, ଗଲା, ଗ୍ୟାସ୍ ଗଲା, ପାସ୍ କଲା। ହୁଁ, ରେଡ଼ି, ଗ୍ୟାସ୍ ରେଡ଼ି ପୁରା। ଓକେ, କାଲିଠୁ ଜାଳିବୁ। ଆଉ କ'ଣ ଗ୍ୟାସ୍ ଲଗେଇକି ଆସିକି ଏଠି କ'ଣ କାଢୁଛୁ?
ଏଠି ବାଦାମ କାଢୁଛି।
ବାଦାମ ଟଙ୍କ ଭିତରେ ରଖିଥିଲୁ? ହାଁ?
ଏଇ ନାଇଁ, ଏଠି ଥୋଇ ଦେଇଥିଲି ଭିତରକୁ। ଏଇଟା ପିମ୍ପୁଡ଼ି ହେଇଯିବେ ବୋଲିକି ଯୋଉ ଥୋଇ ଦେଇଥିଲି।
ଫାଙ୍କା ଟ୍ରଙ୍କଟା ଥୋଇ ଦେଇଛୁ ଆଉ ନା?
ହଁ।
ମାନେ ବୋଉର ମାଇଣ୍ଡିକି ମାନିବାକୁ ପଡ଼ିବ, ଟ୍ରଙ୍କ ଭିତରେ ରଖିଦେଇଛି ବାଦାମ।
ଏ କ'ଣ ଟ୍ରଙ୍କଟା ଖାଲି ପଡୁଛି।
ଆଉ ଖାଲି ପଡ଼ିଛି ବୋଲି ରଖିଦେଉଛୁ ଆଉ ନା? ଭାଜିବୁ ଆଜି?
ହୁଁ।
ହଁ, ବର୍ଷା ପାଗ ଆଇଲା, ବାଦାମ ଭଜା ଖାଇବା ଆଉ ନା?
କାଢ଼ିଦେବି ଡବାଏ ଖଣ୍ଡେ।
ଆରାମରେ ବସିକି ଖାଇବା ବାଦାମ ଭଜା ଆଉ ସବୁଦିନ ଆଉ ଚା ସାଙ୍ଗେ ଆଉ ନା?
ହଁ।
ମାନେ ଏବେ ବୋଉକୁ ନେଇକି ଯାଉଛି ଛାତ ଉପରକୁ, ବୋଉକୁ ଗୋଟେ ଜିନିଷ ଦେଖିବାକୁ। ନା ଆପଣମାନେ ବି ପୁରା ଏନ୍ଜୟ କରିବେ ଦେଖିକି ତାକୁ। ଜଲ୍ଦି ଆସେ, ଜଲ୍ଦି ଆସେ। 1, 2, 3, start. Wow, ଦେଖ।
ଇନ୍ଦ୍ରଧନୁ ପଡୁଛି।
ଦେଖିଲୁ?
ହଁ।
ବଢ଼ିଆ ଦେଖାଯାଉଛି ପୁରା।
ଇନ୍ଦ୍ରଧନୁର ସାତ ରଙ୍ଗ।
ପୁରା ସେଇଠୁ ଧରିକି ପୁରା ସେଇ ଯାଏଁ ପଡ଼ିଛି।
ସେ ନଈକି ପଡୁଛି ବା।
ଏକରେ କୋଉ ନଈ?
ଏକରେ ସାପୁଆ।
ଓହୋ।
ଏକରେ ନଈ।
ଏକର ନଈରୁ ପୁରା ସେକର ନଈ ଯାଏଁ ପଡ଼ିଛି।
ହଁ।
ଆମର ଏକରେ ନଈ ଆଉ ସେକରେ ସାପୁଆ ନଈ, ତ ସେଇଠୁ ପୁରା ସେଇ ଯାଏଁ ପଡ଼ିଛି।
ଇନ୍ଦ୍ରଧନୁ।
ଦେଖିଲୁ, ମନ ଖୁସି? ବୋଉକୁ ଦେଖିବା ପାଇଁ ପୁରା ଧଇଁ ସଇଁ ହେଇକି ଆଇଛି। ମୁଁ କହିଲି କାଳେ ଲିଭିଯିବ ନା। ଏବେ ଦେଖି, ତା ଉପରେ ବି ଆଉ ଗୋଟେ ନେଖା ଦେଖାଯାଉଛି। ଦେଖେ, ସେଠି ଗୋଟେ, ତା ଉପରକୁ ବି ଆଉ ଗୋଟେ ଦେଖାଯାଉଛି। କ୍ୟାମେରାରେ ଦେଖାଯାଉନି, ଖାଲି ଆଖିରେ ଦେଖାଯାଉଛି। ଦେଖେ ଦେଖେ, ହଁ ରେ, ହେଠୁ ପୁରା ଏମିତି ପୁରା ସେ ତଳ ଯାଏଁ ଲିଭିଗଲା, ଆସ୍ତେ ଆସ୍ତେ ଲିଭିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଇନ୍ଦ୍ରଧନୁ ପରେ ପରେ କେତେ ଜୋରେ ମେଘ ହେଲାଣି। ପୁରା କଳାହାଣ୍ଡି ପୁରା ପ୍ରଳୟ କଲା ଲେଖା ମେଘ ହେଇଛି। ମାନେ ଏକର ସିଧା ପ୍ଲସ୍ ସେକରୁ ଏକର ଯେ ଏକର ଯାଏଁ ପୁରା ପ୍ରଳୟ କଲା ଲେଖା ମେଘ। ତ ବୋଉ ଏବେ ବାଦାମ ବସେଇ ଦେଇଛି ଆଉ ବୋଉ ଏବେ ସନ୍ଧ୍ୟା ଦେଉଛି। ମୋତେ କହିଲା ଟିକେ ବାଦାମ ବସେଇକି ଭାଜିଦେ, ଆଉ ମୁଁ ବସିକି ବାଦାମ ଏଇଠି ଭାଜୁଛି। ଆଉ ଗ୍ୟାସ୍ ଜଳୁଛି ନା ଜଳୁନି? ଜଳୁଛି। ଆହୁରି ହବ ବାଦାମ ନା ବୋଉ? ଆହୁରି ବାଦାମ ହବ ବା?
ବୋଉ କହିଲା ଟିକେ ଏକର ଏକର କରିଦେ, ଆହୁରି ହବ ଆଉ କିଛି ସମୟ ବସିଲା ପରେ। ଆଉ ଏବେ କ'ଣ ଆଣିକି ବାଦାମ ଥୋଇଲୁଣି? ଆଜି କ'ଣ ବାଦାମ ଭିଡ଼ିଓ?
ହଁ, ଆଜି ବାଦାମ ଭିଡ଼ିଓ।
ବୋଉ ଆଜି ବାଦାମ ଭାଜିଥିଲା, କହିଲା ବାଦାମରେ ଗୋଟେ ଭିଡ଼ିଓ କରିଦେବା, ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଆଜି ବି ବାପାଙ୍କର ଆଉ ବୋଉର କରିବେ ଭିଡ଼ିଓ।
ହବନି କି?
ବାଦାମ ଚ୍ୟାଲେଞ୍ଜ, ବୋଉର ପ୍ଲେଟ୍ରେ ପ୍ଲେଟ୍, ବାପାଙ୍କର ପ୍ଲେଟ୍ରେ ପ୍ଲେଟ୍। ଆଜି ଦେଖିବା କିଏ ଆଗ ଖାଉଛି। ଆଉ ଆଜି ଜଲ୍ଦି ଖାଇବୁ।
ହଁ।
ସାଙ୍ଗମାନେ, ଏଇ ଯେଉଁ ପର ଭିଡ଼ିଓ ଛଡ଼ା ଯାହା ପଣସ ମଞ୍ଜି ଭିଡ଼ିଓ, ମାନେ ବିନା ପାଟିରେ, ମାନେ ବିନା ହାତରେ ଖାଇବେ, ଯାଇକି ଦେଖିବେ ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ। ଏଇଟା ବି ଛଡ଼ା ହେବ କାଲି, ତ ଯାଇକି ସବୁ ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ ଦେଖିବେ ଆଉ ନା?
ହଁ।
ହଉ, ମୁଁ ଏବେ ସେଟଅପ୍ ହେରିକା ରେଡ଼ି କରୁଛି। ଆଉ ବାପା ଆସିନାହାନ୍ତି, ସେଟଅପ୍ ହେରିକା ରେଡ଼ି କଲା ଭିତରେ ବାପା ଆସିଥିବେ ଭାରି, ଆଉ ତାପରେ ଷ୍ଟାର୍ଟ ହେବ ଭିଡ଼ିଓ। ଆଉ ରାତିରେ କ'ଣ ଖାଇବା? ବୋଉକୁ ନିଦ ଲାଗିଲାଣି ପୁରା। ରାତିରେ କ'ଣ ଖାଇବା?
ନାଇଁ ମ, ରାତିରେ ରାତିରେ କ'ଣ ଖାଇବା? ଭାତ ଖାଇବା ଆଉ।
ରାତିରେ ଭାତ ଖାଇବା।
ମୋର ଭାତ ନ ଖାଇଲେ ନିଦ ହବନି।
ଅଭ୍ୟାସ ହେଇଗଲାଣି ଆମର, ଭାତ ନ ଖାଇଲେ ମାନେ ଭଲ ଲାଗିବନି। ରୁଟି ଖାଇଲେ ନିଦ ଟିକେ ଡେରିକି ହେବ, ଭାତ ଖାଇଲେ ଆରାମରେ ନିଦ ହେଇଯିବ। ଆଉ ମାନେ ଡେଲି ସବୁଦିନ ଭାତ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ମାନେ ଆଉ ରୁଟି ଖାଇବାକୁ ଭଲ ଲାଗୁନି ନା?
ସେମିତି ଆଉ କୁଚି ତ ଖିଆ ହଉନି।
ବୋଉର କୋଉଦିନ ଓଷା ହେଲେ ରୁଟି କରାହେଉଛି।
ହଁ, ରାତିରେ ହଁ।
ବାଧ୍ୟରେ ଆଉ ନା? ହଉ, ଓକେ ସାଙ୍ଗମାନେ, ଯାଉଛି ସେଟା ହେରିକା ରେଡ଼ି କରିବି। ଆଉ ଏଇ ଭିଡ଼ିଓଟା ଯାଇକି ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ ଦେଖିବେ ନିଶ୍ଚୟ ନା?
ହଁ।
ସାଙ୍ଗମାନେ, ବୋଉ କହିବା ଅନୁସାରେ ଏଇନା ଭାତ ଖାଇଦେଇକି ଆସିଲି। ଆଉ ଦେଖୁଥିବେ ଏଠି ମାନେ କ'ଣ ବାଦାମ ଭିଡ଼ିଓ ହେଉଥିଲା, ଚୋପା କେତେ ସାରା ପଡ଼ିଛି, ଗୋଟେ ଚୋପା ତାହେଲେ ସଫା କରିବା। ଆଉ ଏବେ ବର୍ଷା ହେଉଛି ଆଉ ବାନା ବି ନାହିଁ। ଆଉ ଆଜି ବାନା ପଳେଇଛି ନା, ତ ଆଜି ମାନେ ଏମିତି କିଛି ହେଇନି ଚିକେନ୍ ମାଛ ହେରିକା। ଆଜି କାହିଁ ଆଉ ରହିବ, ବର୍ଷାରେ ବି ପଳେଇଛି ବାହାରକୁ। ମୋର ଖାଇ ସାରିଲାଣି, ବୋଉର ସରିନି, ବୋଉ ବସିକି ତାର ଖାଉଛି। ଯାଉଛି ଶୋଇ ମୋର, ଆଉ ଏଡ଼ିଟିଂ କରିବି ଭିଡ଼ିଓ। ଆଉ କାଲି ଯେଉଁ ବାଦାମ ଭିଡ଼ିଓଟା ଆସିବ, ସେଇଟା ପୁରା ମସ୍ତ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଆଜି ଟିକେ ଶୀତ ଶୀତ ଲାଗିଲାଣି। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ବେକଟା ବି ପୀଡ଼ା ହେଇଯାଇଛି, ଗ୍ୟାସ୍ ନେଇକି ଆସୁଥିଲି, ମୋ ଚେନ୍ଟା ଚାପି ହେଇଯାଇଛି। ଓକେ ସାଙ୍ଗମାନେ, ତ ବେଶୀ ଲୋକଙ୍କ ପାଇଁକା ଲଗେଇକି ଠିକ୍ କରିଦେବି। ଆଉ ତାହେଲେ ରହୁଛି, ବାଏ।